ଜାଗା ବିକ୍ରି ନାଁରେ କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳରେ ବଡ଼ ଧରଣର ଠକେଇ। ଏମିତି ଅଭିଯୋଗ ଆସିଛି ସହର ଉପକଣ୍ଠର ବାରଙ୍ଗ ତହସିଲ ତ୍ରିଶୁଳିଆ ଅଞ୍ଚଳରୁ। ଠକାମିର ଶିକାର ହୋଇଛନ୍ତି ଅଭିନେତ୍ରୀଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ। ମଧୁବନ ମୌଜାରେ ଲୋକଙ୍କୁ ଜାଗା ଯୋଗାଇ ଦେବା ନାଁରେ 2014 ମସିହାରୁ ଆଦିଶକ୍ତି ବିଲ୍ଡର୍ସ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇବା ଆଶାରେ ଏହି ହିତାଧିକାରୀମାନେ ବାରଙ୍ଗ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଏନେଇ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ 2 ମାସ ଭିତରେ ଡିମାର୍କେସନ କରିବା ପାଇଁ ମାନ୍ୟବର କୋର୍ଟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତଥାପି କୋର୍ଟଙ୍କ ଆଦେଶର କୌଣସି ସୁଫଳ ମିଳିଲାନି ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ଅନ୍ୟପଟେ ଆପୋଷ ବୁଝାମଣାରେ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଛନ୍ତି ହିତାଧିକାରୀ।
ତହସିଲଦାର ଡାକିଥିଲେ। ଦାଟୁ ସେଇଠି ଗୋଟେ କଥା ଉଠୁଛି ନେଗୋସିଏସନ୍। ଆମେ ତ ଜାଗା ଜାଣିନୁ କେଉଁଠି ଆମର। ଜାଗା ଜାଣିଲା ପରେ ଯଦି ମୁଁ ଜାଣିବି ଯେ ମୋ ଜାଗା ଏଇଟା ଆଉ ଏଇ ଜାଗା ମୋର ପ୍ରୋବ୍ଲେମରେ ଅଛି, ଦେନ୍ ମୁଁ ନେଗୋସିଏସନ୍ କରିବା ପାଇଁ ଚେଷ୍ଟା କରିବି। ପ୍ରଥମେ ତ ମୋ ଜାଗାଟା ମୋତେ ଦେଖାଅ। ମୁଁ ପ୍ରଥମେ ଆମେ ସମସ୍ତଙ୍କର ବର୍ତ୍ତମାନ ଏଇଆ ରହିବ ମାନେ ଆଭିମୁଖ୍ୟ ଯେ ଆମକୁ ଆମ ଜାଗାର ଡିମାର୍କେସନ୍ ମିଳୁ, ତାପରେ ଯାହା ଆମର ନେକ୍ସଟ ହେବ।
ମଧୁବନ ମୌଜାରୁ ବିଲ୍ଡର ଆଦିଶକ୍ତି ବିଲ୍ଡରର ବିଲ୍ଡର କିଶୋର ଦାସ ଆଉ ବ୍ୟୋମକେଶ ମହାପାତ୍ରଙ୍କଠୁ 200 ଲୋକ ଜାଗା ନେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଡିମାର୍କେସନ୍ ମିଳୁନାହିଁ। 2014ରୁ ଆମେ କିଣିଲୁଣି। ଆ ଭିତରେ ଆମେ କୋର୍ଟର ବି ଆଶ୍ରୟ ନେଇଛୁ। କୋର୍ଟ ବି ତହସିଲଦାରଙ୍କୁ କହିଛନ୍ତି ଯେ 2 ମାସ ଭିତରେ। ଆ ଭିତରେ 3 ମାସ ହେଇଗଲାଣି, କିନ୍ତୁ ଆମକୁ ଡିମାର୍କେସନ୍ ମିଳୁନି ବୋଲି ଆମେ ଦୌଡ଼ି ଦୌଡ଼ି ପୁରା ହତାଶ ହେଇଗଲୁଣି।
ଏଇ ଯେଉଁ ଜମି ଡିସ୍ପ୍ୟୁଟ୍ ଥିଲା, ଦୀର୍ଘ ବର୍ଷ ହେଲାଣି ସେମାନେ ଆସିଛନ୍ତି। ତାଙ୍କୁ ବାରମ୍ବାର ଆମେ କହିଛୁ ବି କି ଏଇଟା it's a private versus private dispute. ଯଦି ଗୋଟେ ଲୋକଟେ ଆପଣଙ୍କୁ ଜମି ବିକିଛି, ସେ ଆପଣଙ୍କୁ ପୋଜିସନ୍ ଦେଇପାରିନି, ଠିକ୍ ମାନେ ସିଭିଲ୍ କୋର୍ଟକୁ ଯାଆନ୍ତୁ, ତାଠୁ ପୋଜିସନ୍ ନିଅନ୍ତୁ। ଆମ ପାଖରେ ଯେଉଁଟା ଆସିଥିଲା, ରିଗାର୍ଡ଼ିଂ ଡିମାର୍କେସନ୍ ଆସିଥିଲା, ଯେଉଁଟାକି because of ତାଙ୍କର ଟ୍ରେସ୍ ମ୍ୟାପ୍ ଇସ୍ୟୁ, ସେଥିରେ କିଛି ଡାଇମେନସନ୍ସ ନାହିଁ, ନଥିଙ୍ଗ। ଆଣ୍ଡ ଆମେ କହିଥିଲୁ କି ଏଇଟା ହାଲ ସେବାକୁ ବି ବହୁତ ସମୟରେ ମ୍ୟାଚ୍ କରୁନଥିଲା। ତ ତାଙ୍କୁ ଆମେ ସେ ଜିନିଷ କହିଥିଲୁ ଯେ ଆପଣ ଏକା ସାଙ୍ଗରେ ଚୌହାଦି ସହିତ ଯେଉଁମାନେ ଆପଣଙ୍କର ବାଉଣ୍ଡରୀ ଟେନେଣ୍ଟ, ତାଙ୍କ ସହିତ ଆପଣ ଆପ୍ଲାଏ କରନ୍ତୁ, so that we can get a demarcation. ସେମାନେ ଆଜି ଦୁଇ ଜଣଙ୍କୁ ଡକା ହେଇଥିଲା। ଆଜି ଗୋଟେ ପ୍ରସ୍ତାବ ଦିଆହେଇଛି। ଆମେ ଚେଷ୍ଟା କରୁଛୁ ସେଟାକୁ ବହୁତ ଜଲ୍ଦି କ୍ଲୋଜ୍ କରିବା।